ଏ ମାୟା ଜଞ୍ଜାଳରେ ପୁଣି ବୁଡ଼ିକି ରହିଲା। କାଳେ ଚୋର ଘରେ ପଶି ଟଙ୍କା ନେଇଯିବ, ମାଉସୀ ମୋ ମନର ତ ଦ୍ୱନ୍ଦ୍ୱ ହେଲା ଭାବ। ଇଏ ଘରକୁ ତ ଯିବା ପାଇଁ ଉଚ୍ଛନ୍ନ ହୋଇଛି, ଏଣେ ନଟରାଜ କୃଷ୍ଣ ନର୍କରେ ପଡ଼ିଛି। ଇଏ ପରମ ବ୍ରହ୍ମଙ୍କୁ ଯେ ପୁଣି ଉଦ୍ଧାର ନ କରି, ଯିଏ ଆଜି ଘରକୁ ତ ଯାଏଟି ବାହାରି, ପ୍ରଭୁ ପ୍ରେମ ସିଏ କେବେ ଜୀବନେ ନ ଜାଣେ। ମାୟା ଜଞ୍ଜାଳରେ ପଡ଼ି ଛଟପଟ ହୁଏ। ରହିଯା
ଏ ବାଲି ବୁଲୁଛ ନା ଭାଲି ପାଣିକି
ର, ଗଣ୍ଡଗୋଳ କରନି। ହଉ ହଉ ହଉ, ନାଇଁ, କିଏ ସେ କୁବୁଜି ବଜାଉଛି ଏ ଘରେ? ହଉ ହଉ, ଦେଖନ୍ତୁ ମୋର ଗୁଣଗ୍ରାହୀ ସର୍ବନାଶ ହେଇଗଲା ବାବା।
ବାବା ସର୍ବନାଶ ହେଇଗଲା। ପ୍ରଣାମ ବାବା। ଆଜ୍ଞା ମାନେ, ସାର୍ ମାନେ, ମା ମାନେ, ଦେଖ, ମୁଁ ଏ ପଇସା ସକାଶେ ଏଠି ଝିଅ ପିଲାକୁ ବାବା ଡାକୁଛି, ବାବା ଡାକିକି ପୁଣି ପ୍ରଣାମ କରୁଛି। ବାବା, ଧନ୍ୟରେ ମୋ କପାଳ, ଧନ୍ୟ।
ଏଇ ଏଇ ଏଇ,
ଆରେ ଏଇ ପଇସା ପାଇଁ ତୋ ବାପା ତାପରେ ଟ୍ରେନରେ ଭିକ ମାଗୁଥିଲା।
ଯାଜପୁର ରୋଡରେ ମାଗୁଛି ନା।
ଏଇ ପଇସା ପାଇଁ।
ଠିଆ ହେଲୁ, ଠିଆ ହେଲୁ, ଠିଆ ହଉ, ଠିଆ ହଉ।
ମା କୁ କେମିତି?
କଣ କହିଲୁ ମାମୁଁ?
ମୁଁ କହିଲି ଧନ୍ୟ ମୋ କପାଳ, ପଇସା ସକାଶେ ମୁଁ ଏଠି ଝିଅ ପିଲାକୁ ବାପା ଡାକିକି ଓଳେଇ ହଉଛି।
କାଇଁ, ଆମେ ଝିଅ ପିଲା କଣ ତୋ ବାପା ନୁହଁ?
ଆଉ କଣ, ମୋ ବାପା ଭଳିଆ ଦେଖାଯାଉଛ?
ତୋ ବାପା ମୁଁ ନୁହଁ?
ହଁ ନା।
ମାମୁଁ, ଶୀଘ୍ର କଣ, ଡେରି ହଉଛି।
ହଁ ଆଜ୍ଞା।
ତୋର ବାପା କେଇ ଜଣ?
ନା ଏ ସେମିତି କଥାବାର୍ତ୍ତା କର ନା।
କାଇଁ କାଇଁ
ଯେତିକି ଲୋକ ସେତିକି ରହିବ। ମୋର ବାପା ଜଣେ, ୱାନ୍।
ଛେନା ଗୁଡ ନା?
ଆଉ
ତୋ ବାପା କେଇ ଜଣ ଜାଣିନୁ?
ତୋ ମାକୁ ପଚାରିବୁ।
ତୋ ବାପା ହଉଛନ୍ତି 5 ଜଣ।
ଏ ଆପଣ ଆମ ଘର କଥା ଜାଣିନାହାନ୍ତି, ମୋର ଗୋଟିଏ ବାପା।
ଶୁଣ ମାମୁଁ, ତୋର ବାପା ହଉଛନ୍ତି 5 ଜଣ।
ପାଞ୍ଚ ଜଣ କଣ ଟିକେ କହୁଛନ୍ତି?
ହଁ, ମୁଁ କହୁନି, ଆପଣଙ୍କର ଇଏ ସୁଭାଷିତ ରତ୍ନ ଭାଣ୍ଡାଗାର ପ୍ରମାଣ କରିଛି।
ଆଉ ଆଚ୍ଛା, କଣ ଦେଖିବା।
ଇଏ ଜନିତା ଚ ପନେତା ଚ ଦସ୍ତୁ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚାୟତି ପିତାରାମ ସ୍ମୃତ। ଜନିତା କହିଲେ ଜନ୍ମଦାତା, ଯିଏ ତତେ ଜନ୍ମ ଦେଇଛନ୍ତି ସିଏ ଜଣେ।
ହଁ, ସେଇ ଜଣେ।
ଉପନୟନ ସଂସ୍କାର ଯିଏ କରନ୍ତି କୁଳ ପୁରୋହିତ ନନା ଗୋସେଇ, ସିଏ ହେଲେ ତୋର ବାପା।
ନନା
ଜନିତା ଚ ଉପନେତା ଯସ୍ତୁ ବିଦ୍ୟା ପ୍ରୟଚ୍ଛତି, ଯିଏ ବିଦ୍ୟାଦାନ କରନ୍ତି ଶିକ୍ଷାଗୁରୁ,
ସେ କଣ?
ଅଙ୍ଗନବାଡି ଦିଦି।
ସେ ଯିଏ ବିଦ୍ୟାଦାନ କରନ୍ତି ସିଏ ହେଲେ ବାପା।
ଆଜ୍ଞା। ଆଜ୍ଞା।
ଅନ୍ନଦାତା, ଯାହା ଅନ୍ନରେ ତୁ ପ୍ରତିପାଳିତ, ସିଏ ତୋର ବାପା।
ଆଜ୍ଞା।
ଆଚ୍ଛା ମାମୁଁ, କହିଲୁ ତୁ କା ଅନ୍ନରେ ପ୍ରତିପାଳିତ?
ଆଜ୍ଞା। ଆପଣଙ୍କ ଅନ୍ନରେ।
ବର୍ଷ ସାରା ମୋ ସାଙ୍ଗରେ ପାଲା ଗାଇବୁ, 220, 230 ରାତି, 250 ରାତି ପାଲା ଗାଇବୁ, ବର୍ଷ ସାରା ପଇସା ନେଇକି ପ୍ରତିପୋଷଣ ହବୁ, ତାହେଲେ ତୋର ଅନ୍ନଦାତା ହେଲେ କିଏ?
ହଁ ଆଜ୍ଞା। ହଁ। ପିଲା ଚଳେଇଲି। ହଁ। ଏ ଆପଣ ହେଲେ।
ତାହେଲେ ମୁଁ ତୋର କିଏ?
ହିସାବରେ ହେଲେ ମୋର ବାପା।
ଓ
କୋଉଟା କହୁନୁ, କୁଆଡ଼େ କଣ ହେଇ ପଡ଼ିଗଲା, ଏପଟ ସେପଟ ହେଇ ପଡ଼ିଗଲା।
ମୁଁ ତ ବାପା। ତାପରେ ଭୟତ୍ରାତା, ଭୟରୁ ଯେ ରକ୍ଷା କରନ୍ତି ସିଏ ହେଲେ ଜଣେ ବାପା। 6 ଜଣ। ଆଚ୍ଛା ନାରଦ, କାଇଁ କାନ୍ଦୁଛୁ ପୁଅ, କଣ ହେଇଛି?
ସେ ବାପା, ବାପା, ମୁଁ ସ୍ୱର୍ଗପୁରକୁ ଯାଇଥିଲି।
ହଁ ହଁ
ଯମ ମହାରାଜା ଗୋଟେ ନର୍କକୁଣ୍ଡ ଖୋଳୁଛନ୍ତି।
ହଁ।
ମୁଁ ତାଙ୍କୁ ପଚାରିବାରୁ ସେ ମତେ କହିଲେ ଯେ, କହିଲେ ଏଥିରେ ଜଣେ ମହାପାପୀ, ସ୍ପେଶାଲ ପାପି ନର୍କକୁଣ୍ଡରେ ଏକୁଟିଆ ପଡ଼ିବ। ମୁଁ ତାଙ୍କ ନାଁ ପଚାରିବାରୁ ସେ କହିଲେ ଏ କୃଷ୍ଣଚନ୍ଦ୍ର ପଡ଼ିବେ। ପ୍ରଭୁ, ଏ ଠାକୁର ଯଦି ସେ ନର୍କକୁଣ୍ଡରେ ପଡ଼ନ୍ତି ବାପା, ଏ ତାଙ୍କୁ ଆଉ ଠାକୁର ବୋଲି କିଏ ମାନିବ ନା ଠାକୁର ବୋଲି କିଏ ଭକ୍ତି କରିବ ନା ଠାକୁର ବୋଲି କିଏ ପୂଜା ଦେବ ବାପା? ଏ ଆପଣ
ଢାଳି
ର।